10 ତାରିଖରେ ସମୁଦ୍ରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା କ୍ରମେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ମେ ମାସର ଲଘୁଚାପକୁ ନେଇ ଭୟ ଘାରିଥିବା ବେଳେ ଏହା ଆଗକୁ ଅଧିକ ଶକ୍ତିଶାଳୀ ହେବ ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ହେଉଛି, ତେବେ ସମୁଦ୍ର ଭିତରେ ଥିବା କାରକ ଏହାକୁ ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ କରିବେ। ସେପଟେ ଆସୁଥିବା ଲଘୁଚାପକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ୟୁରୋପିଆନ ମଡେଲ ECMWF ଅନୁସାରେ 10ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମେ ଆରବ ସାଗରକୁ ଯାଇ ଦୃଢ଼ଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଅନ୍ୟପକ୍ଷରେ GFS model ଆକଳନ କରୁଛି, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେହି ସମୟରେ ପଶ୍ଚିମା ତରଙ୍ଗାୟିତ ବାୟୁ ବା ମୌସୁମୀ ବାୟୁ ଲଘୁଚାପକୁ ମିଆଁମାର ଆଡ଼କୁ ଟାଣିବ। ପ୍ରାକ୍ ମୌସୁମୀ ଲଘୁଚାପ କିମ୍ବା ବାତ୍ୟାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ରହିଥାଏ। ଯଦି ଏହା ବଙ୍ଗୋପସାଗରରେ ସୃଷ୍ଟି ହୋଇ ପୂର୍ବ ଉପକୂଳକୁ ଆସେ, ତେବେ ବର୍ଷା କରାଇବ। ଯଦି ମିଆଁମାର ଆଡ଼କୁ ଗତି କରେ, ତେବେ ପ୍ରବଳ ଖରା, ଗରମ ଏବଂ ହିଟ୍ ୱେଭ୍ ରହିବ ଦେଶରେ।
ସମ୍ଭାବ୍ୟ ଲଘୁଚାପକୁ ନେଇ ବଢୁଛି ଚିନ୍ତା, ବଢୁଛି ଦ୍ୱନ୍ଦ୍ୱ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେବ ଏବଂ କେଉଁ ଆଡ଼କୁ ଗତି କରିବ, ଯେତେବେଳେ ଆଗକୁ ଅଗ୍ରସର ହେବ ସେତେବେଳେ କେତେ ତୀବ୍ର ରୂପ ଧାରଣ କରିବ, ବଙ୍ଗୋପସାଗରରେ ସୃଷ୍ଟି ହେବ ନା ଆରବ ସାଗରରେ ସୃଷ୍ଟି ହେବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବିଭିନ୍ନ ମଡେଲ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ଦେଖାଇବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଡେଲ ଗୁଡ଼ିକ ଇସାରା ଦେଉଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି। ହେଲେ 10 ତାରିଖ ପରେ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ କେଉଁ ଦିଗରେ ଗତି କରିବ ଏବଂ କେତେ ତୀବ୍ର ହେବ, ତାକୁ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆମେ ଯେଉଁ ମଡେଲ ଗୁଡ଼ିକ କଥା କହୁଛେ, ମଡେଲ ଗୁଡ଼ିକ ଉପରେ ନଜର ପକାଇ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେବା ଯେ କାହିଁକି ମେ ମାସର ବଙ୍ଗୋପସାଗର ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆମେ ବର୍ତ୍ତମାନ ମଡେଲ ପାଖକୁ ଆସି ପହଞ୍ଚିବା। ଇଏ ହେଉଛି ECMWF ର ମଡେଲ କଥା ଯେତେବେଳେ ଆମେ କହୁଛେ, ECMWF ର ମଡେଲର କଥା ଯଦି କହୁଛେ, 10 ତାରିଖ ବେଳକୁ ଆମେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଦେଖାଉଛି ଯାହା ଯେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ଆମେ ଯଦି କହିବା, ଯାହାକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବୋଲି କୁହାଯାଉଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆମେ ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିବା। 11 ତାରିଖ ଏବଂ 11 ତାରିଖରୁ 12 ତାରିଖ ଯଦି ଦେଖିବା, ଟିକେ ସ୍ପଷ୍ଟ ହେଉଛି, କିନ୍ତୁ ଏହା ଶ୍ରୀଲଙ୍କା ଉପକୂଳ ଦେଇ ଆଗକୁ ଅଗ୍ରସର ହେଉଛି ଏବଂ କ୍ରମଶଃ ଆମେ ଯଦି ଦେଖିବା, ଏହା ଧୀରେ ଧୀରେ ଶ୍ରୀଲଙ୍କା ତାମିଲନାଡୁ ଭିତରକୁ ମଧ୍ୟ ପ୍ରବେଶ କରିବ। ତେଣୁ ୟାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଯଦି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତେବେ ପୂର୍ବ ଉପକୂଳକୁ ଆସିବା ଆମେ ଯଦି କହିବା ସାମାନ୍ୟ କଷ୍ଟକର ବା ଆସିବ ନାହିଁ। ତେଣୁ ପୂର୍ବ ଉପକୂଳରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଗୁଆ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ଏବେ ନଜର ପକାଇବା GFS ବା global forecasting system. Global forecasting system କ'ଣ କହୁଛି ଏବଂ କିଭଳି ଭାବରେ ରହିବ ଏହାର ଚିତ୍ର। 10 ତାରିଖ କଥା ଯଦି ଆମେ ଦେଖୁଛେ, ଯେଉଁ 10 ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବାରମ୍ବାର କଥା ହେଉଛି, ଆମେ 10 ତାରିଖ ଯଦି କହିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ସାଗରର ବାମ ପାର୍ଶ୍ୱରେ ଏହି ଘୂର୍ଣ୍ଣିବଳୟଟି ପ୍ରଥମେ ସୃଷ୍ଟି ହେଉଛି 10 ତାରିଖ ଏବଂ 11 ତାରିଖର ଚିତ୍ର ଯଦି ଆମେ କହିବା, ଏହା ସାମାନ୍ୟ ସଂଗଠିତ ହୋଇ ଧୀରେ ଧୀରେ ଉପରକୁ ଉଠୁଛି ଏବଂ 12 ତାରିଖର ଚିତ୍ରକୁ ଯଦି ଆମେ ଦେଖିବା, ଏହା କ୍ରମଶଃ ସଂଗଠିତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ 12 ତାରିଖ ପରେ ଏହା କେଉଁ ଆଡ଼କୁ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ଦୁଇଟି ମଡେଲ ଆମେ ଯଦି କହିବା, ଗୋଟିଏ ହେଉଛି ECMWF ର କଥା କହିବା, ଇଏ ହେଉଛି 12 ତାରିଖର ଚିତ୍ର, ଇଏ ହେଉଛି GFS ମଡେଲର ଚିତ୍ର। ଦୁଇଟି ଭିନ୍ନ ଭିନ୍ନ ମଡେଲ ବର୍ତ୍ତମାନ ଦୁଇଟି ଭିନ୍ନ ଭିନ୍ନ କଥା କହୁଛନ୍ତି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଗୋଟିଏ ବା ECMWF model ଯଦି କହୁଛି, ଯାହା କହୁଛି ଯେ ଶ୍ରୀଲଙ୍କା ଉପକୂଳରୁ ଏହା ଭିତରକୁ ପ୍ରବେଶ କରିଯିବ, ସେଇଠି GFS model କହୁଛି ଯେ ଏହା ବଙ୍ଗୋପସାଗରରେ କ୍ରମଶଃ ଘନୀଭୂତ ହେବ ଏବଂ ବଙ୍ଗୋପସାଗରରେ ହିଁ ଆଗକୁ ଅଗ୍ରସର କରିବ। ତେବେ କଥା ହେଉଛି, ଯଦି ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ତାହା ଏହା କ୍ରମଶଃ ତାମିଲନାଡୁ ଉପକୂଳ ଦେଇ ଆରବ ସାଗରକୁ ଯିବ ଏବଂ ଆରବ ସାଗରରେ ଅଧିକ ସଂଗଠିତ ହେବ ବା ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରକୁ ଯଦି ଦେଖିବା, ବଙ୍ଗୋପସାଗରରେ ସ୍ଥିତି ଅଧିକ ଆମେ ଯଦି କହିବା ପାଗ ଅନୁପଯୋଗୀ ରହିଛି। ପାଗ ମାନେ ଆମେ ଯଦି କହିପାରିବା ଯେ କୌଣସି ସିଷ୍ଟମ ଯଦି ସୃଷ୍ଟି ହୁଏ, ତାକୁ ଅଧିକ ସଂଗଠିତ କରିବା ବା କ୍ରିୟାଶୀଳ କରିବା ପାଇଁ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଛି, ତାହା ବର୍ତ୍ତମାନ ମହଜୁଦ ରହିଛି ବୋଲି କୁହାଯାଉଛି।